କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ସିନାପାଲି ସହର ମଧ୍ୟକୁ ଭାଲୁ ଆସୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସିନାପାଲି ଧର୍ମଗଡ଼ ମୁଖ୍ୟ ରାସ୍ତା ଉପରେ କାପସୀସ୍ଥିତ ବରଗଛ ଛକ ନିକଟରେ କିଛିଦିନ ହେବ ରାତିରେ ଭାଲୁ ବୁଲୁଥିବା ଅଭିଯୋଗ ହୋଇଛି। ଭାଲୁଟି କାପସୀ ଛକ, ବ୍ଲକ କଲୋନୀ, ଶ୍ରୀରାମ ଛକ, ଚକଚର କଲୋନୀ, ଗାୟତ୍ରୀ ମନ୍ଦିର ଛକରେ ବୁଲୁଥିବାରୁ ଏହି ଅଞ୍ଚଳରେ ଲୋକେ ଆତଙ୍କିତ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ବନ ବିଭାଗ ଏହି ଘଟଣା ବିଷୟରେ ନ ଜାଣିପାରିବା ସାଧାରଣରେ ବିସ୍ମୟ ପ୍ରକାଶ ପାଇଛି। ବନ ବିଭାଗ ତରଫରୁ ରାତିରେ ପେଟ୍ରୋଲିଂ କରାଯାଉନଥିବାରୁ ସହର ମଧ୍ୟକୁ ଭାଲୁ ପ୍ରବେଶ କରୁଛି ବୋଲି ଅଭିଯୋଗ ହେଉଛି। ବର୍ତ୍ତମାନ ଚାଷୀଙ୍କ ଧାନ ଅମଳ ସମୟ ହୋଇଥିବାରୁ ଅଧିକାଂଶ ଚାଷୀଙ୍କ ଫସଲ ସୁରକ୍ଷା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସିନାପାଲି ବନ ବିଭାଗର କର୍ମଚାରୀ ରାତିରେ ପେଟ୍ରୋଲିଂ କରିବାକୁ ସହରବାସୀ ଦାବି କରିଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।